राधे राधे तो चले आएंगे।
ଇଏ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ତ୍ରିବେଣୀ ଘାଟ ଗଙ୍ଗାଦ୍ୱାର। ଏବେ ଆମେ ଆଗକୁ ଆଗକୁ ଯାଉଛୁ ଏଇ ରାସ୍ତାରେ। ବର୍ତ୍ତମାନ ଆମେ ସେଠି ସ୍ନାନ କରିବୁ। ଦେଖନ୍ତୁ, ଏଇଠୁ ତ୍ରିବେଣୀ ଘାଟ ହେଉଛି 100 ମିଟର ଦୂରୀ ହେବ। ଯାଉଛୁ ଆମେ ଆଗକୁ ଆଗକୁ ଏଇ ରାସ୍ତାରେ, ବର୍ତ୍ତମାନ 100 ମିଟର ଦୂରରେ ପଡ଼ିବ। ହର ହର ମହାଦେବ। ଫାଇନାଲ୍ ଆମେ ଆସିକି ଏଠି ଗାଧେଇ ସାରିଲୁ। ଏବେ ଆମର ସ୍ନାନ ସରିଗଲା ତ୍ରିବେଣୀ ଘାଟରେ। ଦେଖନ୍ତୁ, ଇଏ ହେଉଛି ଋଷିକେଶ ତ୍ରିବେଣୀ ଘାଟ। ଏଠି ଆମେ ଗାଧେଇଲୁ। ଦେଖନ୍ତୁ, ଏ ସମସ୍ତେ ଗାଧଉଛନ୍ତି ସାଙ୍ଗମାନେ। ବହୁତ ବଢ଼ିଆ ହେଇଛି ଏ ଘାଟଟା। ଦେଖନ୍ତୁ, ଏଠି ପଛରେ ଇଏ ହେଉଛି ପାଣି ଏଠି ଅଛି, ଏତେ ନୀଳ ନୀଳ ପାଣି ଅଛି। ଏପଟେ ଗୋଟେ ପାହାଡ଼ ଦେଖନ୍ତୁ ଅଛି ସାଇଡ଼ରେ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଲୋକ ସବୁ ଗାଧଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଋଷିକେଶ ତ୍ରିବେଣୀ ଘାଟ। ବହୁତ ବଢ଼ିଆ ଜାଗା ହେଇଛି ଘାଟ, ସୁନ୍ଦର ପାଣି, ନୀଳ ନୀଳ ପାଣି। ଆପଣମାନେ ଏଠି ଗାଧେଇ ପାରିବେ ଆସି। ଦେଖନ୍ତୁ, ହର ହର ମହାଦେବ, ଜୟ ଗଙ୍ଗେ, ହର ହର ମହାଦେବ।
ୟୋଗ ନଗରୀ ଋଷିକେଶ। ଦେଖନ୍ତୁ, ଇଏ ହେଉଛି ଋଷିକେଶ, ଋଷିକେଶର ଗଙ୍ଗା ଘାଟ। ଏଠି ପ୍ରତ୍ୟେକ ଦିନ ବହୁତ ସାରା ଶ୍ରଦ୍ଧାଳୁ ଆସନ୍ତି ଆଉ ସ୍ନାନ କରନ୍ତି ଋଷିକେଶର ଏହି ପୁଣ୍ୟଧାମରେ। ଏବେ ଋଷିକେଶରେ ଗଙ୍ଗା ଆଳତୀ ଆପଣମାନେ ଦେଖନ୍ତୁ ଆଉ ଗଙ୍ଗାର ଏହି ସୁନ୍ଦର ଆଳତୀକୁ ଉପଭୋଗ କରନ୍ତୁ।
सर्वगण सर्वसर्कर के तारे सब जग को ज्ञाता, मैया
ଚାଲନ୍ତୁ, ଆମେ ମଧ୍ୟ ଟିକେ ଆରତି ନେଇ ଯିବା, ଗଙ୍ଗା ଆରତି।
गोविंद राधे राधे गोपाल राधे, जय राधा माधव जय कुंज बिहारी।
ହର ହର ଗଙ୍ଗେ। ଆମର ଋଷିକେଶର ଗଙ୍ଗା ଦର୍ଶନ ସରିଯାଇଛି। ଆମେ ଋଷିକେଶର ଗଙ୍ଗା ଆଳତୀ ଦେଖିଲୁ, ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଋଷିକେଶର ଗଙ୍ଗା ଆରତୀ ଦେଖେଇଲି। ଏବେ ମୁଁ ଯାଉଛି ଜାନକୀ ସେତୁ, ଯାହାକୁ ଋଷିକେଶର ପ୍ରମୁଖ ଜାଗାରେ ମଧ୍ୟ ଗଣାଯାଉଛି। ବହୁତ ସୁନ୍ଦର ଜାଗା ରାମ ସେତୁ ଆଉ ଜାନକୀ ସେତୁ। ଦେଖନ୍ତୁ, ଆଉ ଲେଖା ହେଇଛି I love Janaki ସେତୁ। ବର୍ତ୍ତମାନ ମୁଁ ଯାଉଛି ଜାନକୀ ସେତୁ ଆଉ ରାମ ସେତୁ। ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ରାମ ସେତୁ ଆଉ ଜାନକୀ ସେତୁ। ଆଜି ପାଇଁ ମୋର ଭିଡ଼ିଓଟି ଏତିକି। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।